ନମସ୍କାର ଫ୍ରେଣ୍ଡସ୍, ମୁଁ ସୁନାଧର ଆଉ ଆପଣ ଦେଖୁଛନ୍ତି ଓଡ଼ିଆ ଟେକ୍ ଟ୍ୟୁଟୋରିଆଲ୍। ଆଜି ମୁଁ ଦେଖିବି ଫ୍ରେଣ୍ଡସ୍, ମୁଁ ନିଜେ ହିଁ ଯାଇକି ସର୍ଚ୍ଚ କରିବି ଆମାଜନ୍ ୱେବସାଇଟ୍ରେ। ମୋର ମଧ୍ୟ ମାଇକ୍ଟିଏ ଦରକାର ଅଛି, ସେଇଥିପାଇଁ ମୁଁ ଇ କମର୍ସ ୱେବସାଇଟ୍ରେ ଆମାଜନ୍ରେ ଯାଇକି ମୁଁ ଦେଖୁଛି। ୱେବସାଇଟ୍ରୁ ଗୋଟେ ବୟା M1 ମାଇକ୍କୁ ସମସ୍ତେ ୟୁଟ୍ୟୁବର କହିଲେ ତ ସମସ୍ତେ ବୟା M1 ମାଇକ୍କୁ ହିଁ ଚୁଜ୍ କରୁଛନ୍ତି, ସେଥିପାଇଁ ମୁଁ ମଧ୍ୟ ଚୁଜ୍ କରୁଛି। ମୁଁ ଯାଉଛି ଆମାଜନ୍ ୱେବସାଇଟ୍ରେ ଯାଇକି କେମିତି ନିଜେ ଗୋଟେ ମାଇକ୍କୁ, ଯେଉଁଟାକି ରେଟିଂ ଫେଟିଂ ତାର ସେଲର ଫେଲରକୁ ସବୁ ଚେକ୍ କରିକି ବୟା M1 Mike select କରି ବାଇ କରିବି।
ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଭିଡ଼ିଓକୁ।
ତ ମୁଁ ଯାଉଛି ଗୁଗଲକୁ, କ୍ରୋମ୍ରେ, ଗୁଗଲ କ୍ରୋମ୍କୁ ଖୋଲିକି ମୁଁ ଟାଇପ୍ କରୁଛି amazon.in। Amazon ୱେବସାଇଟ୍କୁ amazon.in search ହେଉଛି, ଏଠି ଆସିଗଲା। ବର୍ତ୍ତମାନ ମୁଁ ସର୍ଚ୍ଚ ବାରରେ ସର୍ଚ୍ଚ ଟାଇପ୍ କରୁଛି ବୟା M1 Mike. ତାପରେ କ୍ଲିକ୍ କରିଦେଉଛି। ଏଠି ଫାଷ୍ଟ ଉପରେ ହିଁ ଆସିଗଲା ବେଷ୍ଟ ସେଲର ବୟା M1, ବୟା BY M1। କ'ଣ ଲେଖାହେଇଛି? ଅମନି ଡିରେକ୍ସନାଲ। କ'ଣ ଲେଖାହେଇଛି? Omni directional lavalier condenser microphone with 20 feet audio cable black। 20 foot, 20 foot audio cable ରହିଛି। ଏଠି ଦେଖନ୍ତୁ ତାର ଇଣ୍ଟରଫେସ୍ଟା, ଇମେଜ୍ ଗୁଡ଼ିକ ଦେଇଛନ୍ତି କମ୍ପାନୀ। ବ୍ୟାଟେରୀ ଲାଗୁଛି ଭିତରେ। ତାର ପ୍ରାଇସ୍ ହେଉଛି 750, 700 କ'ଣ। ପ୍ରାଇସ୍ଟି ଭଲ ଦେଇଛି। ତଳକୁ ସ୍କ୍ରଲ୍ କରିକି ଦେଖିବା, ଆଉ ଏମିତି ଇଣ୍ଟରଫେସ୍ ଦେଉଛି। ଦେଖିବା କ୍ୱେଶ୍ଚିନ୍ କ'ଣ ରହିଛି, ୟୁଜର୍ କ୍ୱେଶ୍ଚିନ୍ ଆଉ କଷ୍ଟମର ଏ ସେଲରର କ୍ୱେଶ୍ଚିନ୍ ଆନ୍ସର୍ ରହିଛି କ'ଣ। It will work? Yes, it will work. Price range 800 900। Very nice product. Yes, you can mobile DSLR। ଏଇଟା ୟୁନିଭର୍ସାଲ ମାଇକ୍ ବୋଲିକି କୁହାଯାଉଛି। ଏଇ ମାଇକ୍କୁ ମୁଁ ଚୁଜ୍ କରୁଛି। ଏଠି ଅଛି ବହୁତ ଗୁଡ଼ାଏ, 100ରୁ ଅଧିକ ସେଲର କଷ୍ଟମର ଗୁଡ଼ିକ ରିଭ୍ୟୁ ଦେଇଛନ୍ତି ଓରିଜିନାଲ ମାଇକ୍ ବୋଲିକି। ତ ମୁଁ ମଧ୍ୟ ଏଇ ମାଇକ୍କୁ ଚୁଜ୍ କରୁଛି। 20 ଫୁଟ, ଫ୍ରିକ୍ୱେନ୍ସି ମଧ୍ୟ 65 H, 5 hertz ଆଉ ଏଠି 18 କିଲୋ ହର୍ଟସ୍ ଏ ସପୋର୍ଟ ଫ୍ରିକ୍ୱେନ୍ସି ରେଞ୍ଜକୁ ଆକ୍ସେପ୍ଟ କରିବ। ଏ ବଡ଼ ବହୁତ ବଢ଼ିଆ ମାଇକ୍ଟିଏ ବୋଧେ, ସେଥିପାଇଁ ମୁଁ ମଧ୍ୟ ଏଟାକୁ ଚୁଜ୍ କରିକି ବାଇ କରିବି। ଦେଖନ୍ତୁ, ବାଇରେ ମୁଁ କ୍ଲିକ୍ କରିଦେଲି। ଲଗ୍ଇନ୍ କରୁଛି, ମୋର ଇମେଲ୍ ଆଇଡ଼ିକୁ ଲଗ୍ଇନ୍ ଲେଖିଦେଉଛି। ଇମେଲ୍ ଆଇଡ଼ି ମୋର ଲେଖିଦେଉଛି। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲି। ଏଠି ପାସୱାର୍ଡ଼ ଲେଖିଦେଉଛି। ଲଗ୍ଇନ୍ କରିଦେଉଛି। ଏଠି ମୋର ଆଗରୁ ଏ ଡେବିଟ୍ କାର୍ଡ଼ଟିଏ ଆଡ଼୍ କରିଦେଇଛି, ସେଥିପାଇଁ ମୋର ଆସିଗଲା। ବର୍ତ୍ତମାନ ଏଠି ମୋତେ ମୋର କୋଡ଼୍ ନମ୍ବରଟିକୁ, ସିକ୍ରେଟ୍ କୋଡ଼୍କୁ ଲେଖିବାକୁ ପଡ଼ିବ। ଲେଖିଦେଉଛି। ତାପରେ ଦେଖିବା, କଣ୍ଟିନ୍ୟୁ ଉପରେ ମୁଁ କ୍ଲିକ୍ କରିଦେଉଛି। ଏଠି ମୋର ଆସିଗଲା product item, delivery total, promotional। ଏଇଟା 775 ଟଙ୍କା।
ପ୍ଲେସ୍ ଅର୍ଡ଼ର ଉପରେ କ୍ଲିକ୍ କରିଦେବି। ପ୍ଲେସ୍ your order କ'ଣ ଲେଖା ଅଛି? Place your order and pay. ତ ଆମେ ପ୍ଲେସ୍ your order ଉପରେ ମୁଁ କ୍ଲିକ୍ କରିଦେଲି। ମୋତେ OTP ଆସିଯିବ। ମୋର ରେଜିଷ୍ଟର୍ଡ ମୋବାଇଲ ନମ୍ବରରେ OTP ଆସିବ। ମୁଁ OTP confirm କରିଦେଉଛି। OTP number ଲେଖିଦେଉଛି। କନଫର୍ମ କରିଦେଲି। ଏଠି ମୋର ଆସିଗଲା, ମେସେଜଟି ଆସିଗଲା ମୋର ମୋବାଇଲ ନମ୍ବରରେ। ମୋର ବ୍ୟାଙ୍କରେ ରେଜିଷ୍ଟର ହୋଇଥିବା ମୋବାଇଲ ନମ୍ବରରେ ମେସେଜ ଆସିଗଲା। ମୋବାଇଲ ନମ୍ବରରେ ମଧ୍ୟ ମେସେଜ ଆସିଗଲା ଆଉ ଏଇଠି ମୋର ମେଲରେ ମଧ୍ୟ ମେଲ୍ ଆସିଗଲା। ମେଲ୍କୁ ମୁଁ ଯାଇକି ଓପେନ୍ କରିଦେଉଛି। Amazon.in your Amazon order IDଟିକୁ ମୁଁ କ୍ଲିକ୍ କରିଦେଉଛି। ଏଠି ଦେଖନ୍ତୁ, ଆସିଗଲା ମୋର ପ୍ରଡ଼କ୍ଟ ଡିଟେଲଟା। ମୋତେ କେବେ ଆସିବ? 21 ତାରିଖ ସେପ୍ଟେମ୍ବର ବୋଲିକି ଲେଖୁଛି। ରିସିଭ୍ ହେବ। ଆଇଟମ୍ ସବ୍ ଟୋଟାଲ୍ 775 ଟଙ୍କା, ସବୁ ମିଶେଇକି, ସିପିଂ ଫିପିଂ ଚାର୍ଜ ସବୁ ମିଶେଇକି ମୋର ଆଡ୍ରେସ୍ରେ ଆସି ପହଞ୍ଚିଯିବ। ଅର୍ଡ଼ର୍ସ ଉପରେ ମୁଁ କ୍ଲିକ୍ କରୁଛି। ଦେଖିବା ପ୍ରଡ଼କ୍ଟ କେଉଁଠି। ଏଠି ମୋର ପ୍ରଡ଼କ୍ଟଟି ଆରାଇଭିଂ ମଣ୍ଡେ 21 ସେପ୍ଟେମ୍ବର। ବର୍ତ୍ତମାନ ଏବେ ହିଁ ଅର୍ଡ଼ର କରିଛି, ସେଥିପାଇଁ ମୋର ଡିସ୍ପାଚ୍ ହେଇନାହିଁ। Order today, shipped out for delivery ଏମିତି ମୋର ଦେଖାଉଛି। ଏଟା କିଛି ସମୟ ପରେ ଡିସ୍ପାଚ୍ ହେବ ଆଉ ମୋତେ ମେଲ୍ ମଧ୍ୟ ଆସିଯିବ, ମେସେଜ୍ ମଧ୍ୟ ଆସିଯିବ।
ଆପଣଙ୍କ ପାଖରେ ଆସିଥିବା ମେଲ୍ କିମ୍ବା ମେସେଜରେ ଆପଣ ଦେଖନ୍ତୁ, ସେଠିକି ଆପଣ ଯାଇକି ଦେଖିପାରିବେ। ଟ୍ରାକ୍ ନମ୍ବରଟି ରହିଥାଏ। ଟ୍ରାକ୍ ନମ୍ବରରେ କ୍ଲିକ୍ କଲା ମାତ୍ରକେ ଆପଣଙ୍କୁ ନେଇଯାଇଥାଏ ୱେବସାଇଟ୍ କିମ୍ବା ଆପଣଙ୍କ ଆପ୍ଲିକେସନରେ। ଆପଣ ଲଗ୍ଇନ୍ କରନ୍ତୁ ଆଉ ଲଗ୍ଇନ୍ କଲା ପରେ ଟପ୍ ଲେଫ୍ଟର ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିକି ଆପଣ ଅର୍ଡ଼ର୍ସ ଉପରେ କ୍ଲିକ୍ କରନ୍ତୁ। ଅର୍ଡ଼ର୍ସ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ନେଇଯିବ ରିଡାଇରେକ୍ଟ କରିକି ସେ ଆପଣଙ୍କୁ ଯାହା ବି ପ୍ରଡ଼କ୍ଟ ଆପଣ ଅର୍ଡ଼ର କରିଥିବେ, ସେଇ ପ୍ରଡ଼କ୍ଟ ଉପରେ, ସେ ପ୍ରଡ଼କ୍ଟ ଗୁଡ଼ିକ ଆପଣ ଦେଖିକି କ୍ଲିକ୍ କରିବେ। ଆପଣଙ୍କ ପ୍ରଡ଼କ୍ଟଟି ମୁଁ ଏଇଠି ଦେଖାଉଛି। ପ୍ରଡ଼କ୍ଟ, ଗୋଟିଏ ପ୍ରଡ଼କ୍ଟ ମୁଁ କ୍ଲିକ୍ କରିକି ପ୍ରଡ଼କ୍ଟଟି କେଉଁ ଜାଗାରୁ କେଉଁଠିକି ଆସିକି ପହଞ୍ଚିଛି ଏଠି ଦେଖନ୍ତୁ। ଏଇଟା କେଉଁ ଜାଗାରୁ କେଉଁଠିକି ପହଞ୍ଚିଛି ଦେଖିବା। ସି ଅଲ୍ ଅପଡେଟ୍ସ ଉପରେ କ୍ଲିକ୍ କରିକି ଏଠି ଦେଖନ୍ତୁ, ପୁରାପୁରି କେଉଁଠି ଡିସ୍ପାଚ୍ ହେଲା, କେଉଁଠି ପ୍ୟାକେଜ୍ ହେଇକି କେଉଁ ଜାଗାରୁ କେଉଁଠିକି ଆସିକି ପହଞ୍ଚିଲା, ଏଇଟା ପୁରାପୁରି ଏଇଠି ଅପଡେଟ୍ କରିଥିବ। ଆଉ ଆପଣଙ୍କୁ ଆଉଟ୍ ଫର୍ ଡେଲିଭରି ଗୋଟେ ପୁରା ଏଇ ଇମ୍ପୋର୍ଟାଣ୍ଟ ଅପସନ୍ଟା। ଏଇ ଆଉଟ୍ ଫର୍ ଡେଲିଭରିକୁ ଆପଣ ଧ୍ୟାନ ରଖିବେ। ଆପଣଙ୍କ ପାଖରେ କେବେ ସେଇଟା ଆଉଟ୍ ଫର୍ ଡେଲିଭରି ହେଉଛି, ସେଇ ଡେଲିଭରି ଦିନକୁ ଆପଣ ଆପଣଙ୍କ କୋରିଅର କିମ୍ବା ଆପଣଙ୍କ ଡେଲିଭରି ଅଫିସକୁ ଯାଇକି ଆକ୍ସେପ୍ଟ କରିବାର ଅଛି। ଆପଣ ଯେଉଁ ଆଡ୍ରେସ୍ ଦେଇଥିବେ, ସେଇ ଆଡ୍ରେସ୍ରେ ଆପଣଙ୍କ ପାଖରେ ପିକଅପ୍ କରିବାକୁ ଡେଲିଭରି ପର୍ସନ୍ ଆସିଯିବ। ସେଥିପାଇଁ ଆପଣ ସେଇ ଆଉଟ୍ ଫର୍ ଡେଲିଭରି ଅପସନ୍ଟାକୁ ଯେଉଁଦିନ ଆପଣଙ୍କ ଆଉଟ୍ ଫର୍ ଡେଲିଭରି ହେଇଯିବ, ସେଇଦିନ ଆପଣ ଆକ୍ସେପ୍ଟ କରିବାକୁ ପଡ଼ିବ, ନଚେତ୍ ଆପଣ ପାର୍ସଲଟା କ୍ୟାନସଲ୍ ହେଇଯିବ, ରିଟର୍ନ ହେଇଯିବ। ସେଥିପାଇଁ ଆପଣ ଧ୍ୟାନ ରଖିକି ଅର୍ଡ଼ର କରିପାରିବେ। ଏମିତି ଆପଣ ବହୁତ ସହଜରେ ଟ୍ରାକ୍ କରିପାରିବେ। ଆପଣଙ୍କ ପ୍ରଡ଼କ୍ଟଟିକୁ ଟ୍ରାକ୍ କରିବେ ଆଉ ନିଜ ପାର୍ସଲରେ କେମିତି ଆକ୍ସେପ୍ଟ କରିପାରିବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଅଥବା କମେଣ୍ଟ କରନ୍ତୁ। ଆଉ ଆପଣ ଯଦି ଏଇ ଚ୍ୟାନେଲରେ ଆପଣ ପ୍ରଥମ ଥର ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଆପଣ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଘଣ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯେଉଁଟାକି ଆପଣ ଆମ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ ହେଲେ ଆପଣ ପ୍ରଥମେ ଦେଖିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖିଥାନ୍ତୁ ଆଉ ଆପଣଙ୍କ ଓପିନିଅନକୁ ନିଶ୍ଚୟ କମେଣ୍ଟରେ ଲେଖନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।